ନମସ୍କାର। ଭୟଙ୍କର ଭାବେ ଏକ ଶାସକୀୟ ଅହଙ୍କାରର ଶିକାର ବର୍ତ୍ତମାନ ସାରା ଓଡ଼ିଶାବାସୀ। ଲମ୍ବା ସମୟ ଧରି ଶାସନ ଗାଦିରେ ରହିବା ଫଳରେ ଅହଙ୍କାର ବୃଦ୍ଧି ପାଇଛି। ଆମେ ଯାହା କରୁଛୁ ଠିକ୍, ଆମେ ଯାହା କହୁଛୁ ଠିକ୍, ଆମେ ଯାହା କରୁଛୁ, ଆମେ ଯାହା କହୁଛୁ ତାହା ଲୋକଙ୍କ ଉଦ୍ଦେଶ୍ୟରେ, ଜନକଲ୍ୟାଣ ଉଦ୍ଦେଶ୍ୟରେ, ଆପଣମାନେ ଖୁସି ହୁଅନ୍ତୁ। ମୁଁ ରାବିଡ଼ି ଖାଉଛି, ଆପଣମାନେ ସେଇ ଅନୁସାରେ ମିଠା ଅନୁଭବ କରନ୍ତୁ। ସମ୍ଭବତଃ ଇଏ ହେଇଯାଇଛି ଆଜିର ଦିନରେ ଶାସକ ବିଜୁ ଜନତା ଦଳର ସ୍ଲୋଗାନ। ଅତୀତରେ ଆପଣମାନେ ସମସ୍ତେ ଦେଖିଥିବେ, ଆପଣମାନେ ଖୁସି ତ, ଟେଲିଭିଜନରେ ଦେଖିଥିବେ, ସାମାଜିକ ଗଣମାଧ୍ୟମରେ ଦେଖିଥିବେ, କିଛି ଲୋକ ହାତ ଟେକି କହୁଛନ୍ତି ହଁ ଆମେ ଖୁସି। ଯେହେତୁ କିଛି ଲୋକ ସଭାରେ ଆସିକି କହିଲେ ହଁ ଆମେ ଖୁସି, ତେଣୁ ସାରା ଓଡ଼ିଶାବାସୀ ଖୁସି। ଏଇ ଯେମିତି ମମିତା ମେହେରର ଘଟଣା, 16 ତାରିଖରେ ଚାର୍ଜସିଟ୍ ଦାଖଲ କରୁଛି ପୋଲିସ, କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଛି ପ୍ରାୟ ମାସେ ତଳେ, ଯଦିଓ ଏଫଆଇଆର୍ ହେଇଛି 13 ତାରିଖରେ। 13 ତାରିଖ ନୁହଁ, 12 ତାରିଖ ରାତି 12ଟା ପରେ। ଚଞ୍ଚକତାର ଶୈଳୀକି ଦେଖନ୍ତୁ, ରାତି 12ଟା ପରେ 13 ତାରିଖ, 3 ଦିନ ପରେ ଏଫଆଇଆର୍ ପହଞ୍ଚୁଛି କୋର୍ଟରେ। ଏବଂ ଏଫଆଇଆର୍କୁ କୋର୍ଟରେ ପହଞ୍ଚିବା ପାଇଁ 3 ଦିନ କାହିଁକି ଲାଗିଲା ତାର କୌଣସି ମଧ୍ୟ ଯୁକ୍ତିସଙ୍ଗତ କାରଣ ନାହିଁ। ରାସ୍ତା କଟି ଯାଇଥିଲା, ଭୂମିକମ୍ପ ହେଇଥିଲା, ଯୁଦ୍ଧଜନିତ ପରିସ୍ଥିତି ହେଇଥିଲା, ବନ୍ୟାର ବିଭୀଷିକା ଥିଲା, ଏଭଳି କୌଣସି କାରଣ ନାହିଁ। କିନ୍ତୁ କୋର୍ଟ କହୁଛନ୍ତି ବିଳମ୍ବ ହେଲେ ତାର କାରଣ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ ଏବଂ ସ୍ପଷ୍ଟୀକରଣ ଦେଉଛନ୍ତି ପୋଲିସ ଅଫିସର, ଉତ୍ତରାଞ୍ଚଳ ଡିଆଇଜି, ମନ୍ତ୍ରୀ ନିର୍ଦ୍ଦୋଷ, ମନ୍ତ୍ରୀ ରାୟପୁର ଘରକୁ ଯାଇନାହାନ୍ତି, ରାୟପୁର ଘରେ କୌଣସି ମିଟିଂ ହେଇନାହିଁ। ମାନେ ଜଣେ ଥାନାର କନେଷ୍ଟବଳ ଏସ୍ପିଙ୍କ ତଦନ୍ତ କରିବେ ଏବଂ ଏସ୍ପି ନିର୍ଦ୍ଦୋଷ ବୋଲି କହିବା ଯେଉଁଭଳି କଥା, ସେଇଭଳି କଥା ଜଣେ ପୋଲିସ ଅଫିସର ଆସି କହିବା ମୋ ଉପରିସ୍ଥ ମନ୍ତ୍ରୀ ନିର୍ଦ୍ଦୋଷ। ଏବଂ କିଛି ଦିନ ଓଡ଼ିଶାର ଜନସାଧାରଣଙ୍କ ମନରେ ଥିଲା ସମ୍ଭବତଃ ମୁଖ୍ୟମନ୍ତ୍ରୀ ଏଗୁଡ଼ାକ ପସନ୍ଦ କରୁନାହାନ୍ତି ବୋଲି। ଆମେ ବି ସେୟା ଭାବୁଥିଲୁ, କାରଣ ଆମେ ଓଡ଼ିଆ ଲୋକ ଆଜ୍ଞା, ଗୋଟେ ଧରାବନ୍ଧା ଧାରା ଆସ୍ଥା ଆଉ ବିଶ୍ୱାସରେ ଆମେ ପଶିଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଭାଇସ୍ କ୍ୟାପ୍ଟେନଙ୍କ ସହିତ ସିଟ୍ ସେୟାର କଲେ, ସଭା ମଞ୍ଚରେ ବସିଲେ, ଗୋଟାଏ ମଞ୍ଚରେ ବସିଲେ, ବାର୍ତ୍ତା ଦେଲେ ପୋଲିସକୁ ଏ ମନ୍ତ୍ରୀ ମୋ ପାଖରେ ଅଛି, ବାର୍ତ୍ତା ଦେଲେ ଆପଣମାନେ ଖୁସି ତ, ଏ ମନ୍ତ୍ରୀ ସହିତ ମୁଁ ଅଛି। ଏବଂ 2 ଦିନ ଗୋଟେ ନାଟକୀୟ ଡ୍ରାମା ଚାଲିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କଲା, ବନ୍ଧୁ ଦଳ ତାଙ୍କର, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧ କଲା, ସେତେବେଳେ 2 ଦିନ ଓଡ଼ିଆ ଲୋକଙ୍କୁ ଦର ବୃଦ୍ଧି ଅତିଶୟ ହେଇଗଲାଣି, ଡିଜେଲ ପେଟ୍ରୋଲ ଗ୍ୟାସ୍ ଦର ବଢ଼ିଗଲା, ତେଣୁ ଆନ୍ଦୋଳନ ଚାଲିଲା। ବର୍ତ୍ତମାନ ଓଡ଼ିଆ ଲୋକ ଆଉ ଦର ବୃଦ୍ଧିର ଶିକାର ହେଇନାହାନ୍ତି ବିଜୁ ଜନତା ଦଳ ମତରେ। ଏବଂ ବିଜେଡ଼ି କ'ଣ କହୁଛି? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, କଂଗ୍ରେସ ସମେତ ଯେଉଁମାନେ ବିରୋଧ କରୁଛନ୍ତି, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ବି ଟିମ୍। ହରିଓମ ହରିଓମ। ତମେ ପରା ସେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଲ। ପ୍ରଥମେ ଆସି କହିଲ ବିଜୁ ଜନତା ଦଳର ପ୍ରାର୍ଥୀ, ଲୋକ ବିଶ୍ୱାସ କଲେ, ମିଡ଼ିଆ ବିଶ୍ୱାସ କଲା, କାରଣ ଭାରତୀୟ ଜନତା ପାର୍ଟିର ତ ସଂଖ୍ୟା ନାହିଁ। ତାପରେ ନିଜେ ମୁଖ୍ୟମନ୍ତ୍ରୀ ଆସି କହିଲେ ନା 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 ନା, ସିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ମୋତେ ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ କହିଲେ, ତେଣୁ ମୁଁ ତାକୁ ପ୍ରାର୍ଥୀ କରିଦେଲି। ତେଣୁ ବିଜେଡ଼ି ଆଉ ବି ଟିମ୍ ହେଲାନି କି ଏ ଟିମ୍ ହେଲାନି, ବାକି ସମସ୍ତେ ବିଜେପିର ଏ ଟିମ୍ ବି ଟିମ୍ ହେଇଗଲେ ଯେତେବେଳେ ଅସୁବିଧା ପଡ଼ିଲା, ଉପରକୁ ପଡ଼ିଲା। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି, ରାଜନୈତିକ ସ୍ଥିତି। ଏ ସ୍ଥିତିର କାରଣ ହେଉଛି ଅହଙ୍କାର। ଏଠି ମନ୍ତ୍ରୀମାନେ ଉପାୟ ଶୂନ୍ୟ। ଏଠି ଅନୌପଚାରିକ ଭାବରେ ଆପଣ ଯେଉଁ ବିଧାୟକଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ କହିବେ ଅମୁକ ଏଇ ବାବୁଙ୍କୁ ଟିକେ ଫୋନ୍ ଲଗେଇ ଦିଅ, ଅମୁକ ଏଇ କଥା ଟିକେ ଆଲୋଚନା କର, ନା ନା ନା, ସେଇଟା ମୁଁ ନିଷ୍ପତ୍ତି ନେଇପାରିବି ନା, ସେ ଲୋକ ତମ ଫୋନ୍ ଉଠାଉନି। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି ଏବଂ ଇଏ ସମସ୍ତ ଘଟଣା ହେଉଛି ଅହଙ୍କାରର ଲକ୍ଷଣ। ଆମେ ପୋଖରୀକି ସୁଇମିଂ ପୁଲ୍ କରିଦେଲୁ, ଆମେ ମନ୍ଦିରର ପୁନରୁଦ୍ଧାର କରିଦେଲୁ, ତେଣୁ ଓଡ଼ିଆ ଲୋକ ଖୁସି ହେଇଗଲେ। ଭୋଟ ପାଇବାର କଳା କୌଶଳ ଆମକୁ ମାଲୁମ, ଲୋକ ଆମକୁ ଗ୍ରହଣ କରୁଛନ୍ତି। ଆପଣମାନେ ଖୁସି ତ କହିଲେ ହାତ ଟେକୁଛନ୍ତି, କିନ୍ତୁ କଥାଟା ହେଉଛି ଇଏ ଘଟଣା ଯେତେବେଳେ ଘଟୁଛି, ସମାନ ସମୟରେ ଲକଡାଉନ ହଟିଛି। ଓଡ଼ିଆ ଲୋକେ, ଓଡ଼ିଆ ଝିଅମାନେ ସ୍କୁଲ କଲେଜକୁ ଯିବା ଆରମ୍ଭ କରିଛନ୍ତି, କାର୍ଯ୍ୟକ୍ଷେତ୍ରକୁ ଯିବା ଆରମ୍ଭ କରିଛନ୍ତି। ସମସ୍ତଙ୍କ ଅଭିଭାବକଙ୍କ ଛାତି ତଳେ ଗୋଟେ ପଥର ରହିଛି, କିଛି ଗୋଟେ ଘଟିଯାଇପାରେ କି? ଘଟିଗଲେ ମୋ ପିଠିରେ କିଏ ପଡ଼ିବ? ମୋତେ ସାହା କିଏ ହେବ? ସାହସ କିଏ ଦେବ? କାରଣ ପୋଲିସର ରିପୋର୍ଟ କହୁଛି ମମିତା ମେହେର ଗୋଟେ ସେକ୍ସୁଆଲ ସ୍କାଣ୍ଡାଲ ଏଗେନଷ୍ଟ ଲଢୁଥିଲା। ସେ ଜାଣିଥିଲା ଗୋଟେ ସେକ୍ସୁଆଲ ସ୍କାଣ୍ଡାଲ ହେଇଛି, ତେଣୁ ତାକୁ ସେ ବିରୋଧ କରୁଥିଲା। ଆଗାମୀ ଦିନରେ କେହି ଜଣେ ମହିଳା ସେକ୍ସ ସ୍କାଣ୍ଡାଲକୁ ବିରୋଧ କରିବାକୁ ସାହସ କରିବେ କି? କାରଣ ପୋଲିସ ସେକ୍ସ ସ୍କାଣ୍ଡାଲ ତଦନ୍ତ କରୁନାହିଁ। ପୋଲିସ କେବଳ ମର୍ଡର ମିଷ୍ଟ୍ରିର ତଦନ୍ତ କରୁଛି। ମର୍ଡର ଏଭଳି ଏକ ମିଷ୍ଟ୍ରି, ଅଭିଯୁକ୍ତ ବୋଲି ଯେଉଁ ଗୋବିନ୍ଦ ସାହୁକୁ କୁହାଯାଉଛି, ତାକୁ ନେଇକି ପୋଲିସ ବାରାକରେ ରଖାହଉଛି, ହାଜତରେ ନୁହଁ। ସାମାନ୍ୟ ପକେଟ ମାରୁଟିଏ, ଫୌଜଦାରୀ କରିଥିବା ଲୋକ ଯଦି ଥାନାକୁ ଯାଏ, ରାତିରେ ତାକୁ ଚଡ଼ି ପିନ୍ଧେଇକି ହାଜତ ଭିତରେ ପୋଲିସ ଭର୍ତ୍ତି କରେ, କାଳେ ଆତ୍ମହତ୍ୟା କରିଦେବ। କିନ୍ତୁ ଇଏ ମହାଶୟଙ୍କୁ ଭର୍ତ୍ତି କରାହଉଛି ହାଜତ ଭିତରେ। ତାଙ୍କ ଗୋଡ଼ରେ ଭାଙ୍ଗିଛି, ନେଲ୍ ଲାଗିଛି, 10 ଫୁଟ ପାଚେରୀ ଡେଇଁକି ପଳାଉଛନ୍ତି, ଲାଇନ୍ କଟି ଯାଉଛି। ବିଜୁଳି ମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଠାକୁରାଣୀ ଆଉ ଏୟାରଫୋର୍ସ ଏ ଦି ଜଣଙ୍କ ରାଣ, ସିଏ ଭଲ ଲୋକ। ତାଙ୍କୁ କହିବାର ବାହାନା ହେଉଛି, ମାନେ ଯେମିତି ବିଦ୍ୟାରାଣ ପକୁ, ଏ ସତରେ ବା ମୁଁ ଏ କଥା କହିଲି, ବିଦ୍ୟାରାଣୀ ବିଦ୍ୟାରାଣୀ ଆଖି ଚୁଉଁଛି, ସେମିତି ତାଙ୍କୁ ଠାକୁରଙ୍କ ରାଣ ଏବଂ ସିଏ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରିଥିଲେ। ଯେହେତୁ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରିଥିଲେ, ତେଣୁ ତାଙ୍କର ସତୀତ୍ୱ, ତାଙ୍କର କ'ଣ ନିରୀହପଣିଆ, ଆକୁ ନେଇକି କୌଣସି ବିଶ୍ୱାସ କରାଯିବା ଉଚିତ ନୁହଁ। କିନ୍ତୁ କଥା ଉଠୁଛି, 3 ଦିନ 4 ଦିନ ପରେ ଏଫଆଇଆର ପହଞ୍ଚୁଛି, ସେକ୍ସୁଆଲ ସ୍କାଣ୍ଡାଲ ବୋଲି ପୋଲିସ କହୁଛି, କିନ୍ତୁ ସେକ୍ସୁଆଲ ସ୍କାଣ୍ଡାଲର ତଦନ୍ତ ହେଉନାହିଁ। ଯେଉଁ ଜାଗାରେ ତାକୁ ହତ୍ୟା କରାହେଇଛି ମମିତା ମେହେରକୁ, ସେଠୁ ତାର ଚେନ୍ ଆଉ କିଛି ଭ୍ୟାନିଟି ବ୍ୟାଗ୍ ଆଉ କିଛି ସାମଗ୍ରୀ ମିଳିଛି, ଯାହା କୋର୍ଟରେ ପ୍ରଡ୍ୟୁସ୍ ହେଉନାହିଁ। ମମିତା ମେହେର ପରିବାରକୁ ସିଧାସଳଖ ଭାବେ ଦେଇ ଦିଆଯାଉଛି ଏବଂ କୁହାଯାଉଛି ସନସାଇନ୍ ସ୍କୁଲ ଗୋଟାଏ, ମହାଲିଙ୍ଗମ କଲେଜ ଗୋଟାଏ। ପୋଲିସ ରିପୋର୍ଟ କହୁଛି ଦୁଇଟା ଯାକର ମାଲିକ ଗୋଟାଏ, ମ୍ୟାନେଜମେଣ୍ଟ ଗୋଟାଏ, ଗୋଟାଏ ପାଚେରୀରେ। ଏବଂ ଯେ ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ହିସାବରେ ମମିତା ମେହେରକୁ ଅଫିସିଆଲି ଆଲର୍ଟ କରାଯାଇଥିଲା, ଯେଉଁ ଲେଡିଜ୍ ହଷ୍ଟେଲ, ସେଇ ଲେଡିଜ୍ ହଷ୍ଟେଲ ରୁମ୍ରେ ସେ ରହୁଥିଲେ। ଏବେ କୁହାଯାଉଛି କ'ଣ ଭକ୍ତ ଦାସଙ୍କ ପୁଅ ତା ଦେହରେ ସମ୍ପୃକ୍ତ ଥିଲେ। ଭକ୍ତ ଦାସଙ୍କ ପୁଅଙ୍କ ନାଁରେ ଯେହେତୁ ଅତୀତରେ ଟିକେଟ ବିକ୍ରି ଦୁର୍ନୀତି ଅଛି, ତେଣୁ ଭକ୍ତ ଦାସ ଏକଥା କହିପାରିବେ ନାହିଁ। ଏକଥା କେହି କହିପାରିବେ ନାହିଁ। କହିବେ କେବଳ ନବୀନ ବାବୁ, କହିବେ କେବଳ ତାଙ୍କ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଭାରତୀୟ ଏବଂ ବିଜୁ ଜନତା ଦଳର, ବିଜେଡ଼ିର ବଡ଼ ବଡ଼ ପ୍ରବକ୍ତାମାନେ, ଯେଉଁମାନେ ନିୟମିତ ଭାବରେ ଅଫିସିଆଲି ଷ୍ଟେଟମେଣ୍ଟ ଦିଅନ୍ତି, ସେମାନେ ମଧ୍ୟ ନୀରବ। ଇଏ କଥାରେ ଯେଉଁ ଲୋକଙ୍କୁ ପ୍ରବକ୍ତା କରାଯାଉଛି, ସେମାନେ ଆନ୍ସରେବଲ ନୁହନ୍ତି, ସାଧାରଣ ଜୀବନରେ ଉତ୍ତରଦାୟୀ ନୁହନ୍ତି, ଲୋକଙ୍କ ଆଗରେ କୌଣସି ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ସରକାର ଇଏ ସମୟରେ ଆପଣମାନେ ଖୁସି ଦେଖାଇବା ପାଇଁ ରଙ୍ଗୀନ ସ୍କୁଲ ଘରର ଚିତ୍ର ପଠାଉଛନ୍ତି। ଆମେ 100ଟା ସ୍କୁଲ ବନେଇଦେଲୁ, ମାଷ୍ଟର ନା ମାଷ୍ଟର ହେବା ପାଇଁ ପିଲାମାନେ ବସିଛନ୍ତି ବିଧାନସଭା ସାମ୍ନାରେ, ବିଧାନସଭା ଘେରାଉ କରୁଛନ୍ତି, ଜେଲ ଯାଉଛନ୍ତି। ବସିଲା ବେଳେ କେତେ ଅହଙ୍କାର, ଯୋଉ କଥାଟା କହୁଛୁ ଚିନ୍ତା କରନ୍ତୁ କେତେ ଅହଙ୍କାର ସରକାରଙ୍କର। ବସିଲା ବେଳେ ଦିନ ଦିନ ଧରି ବସୁଛନ୍ତି, ଅନଶନରେ ବସୁଛନ୍ତି, 6 ଦିନ 7 ଦିନ ବସୁଛନ୍ତି। ଆଗରୁ ଆମେ ଦେଖିଛୁ, ଏଇଟା ଗଣତାନ୍ତ୍ରିକ ପଦ୍ଧତି। ଇଏ ଆମ ସରକାର ଗୋଟେ ପିଇବା ପାଣି ଟ୍ୟାଙ୍କରଟେ ସରକାର ଅନ୍ତତଃ ଯୋଗାଇ ଦିଅନ୍ତି, ସେ କଥା ମଧ୍ୟ ନାହିଁ। ଦାବି ଆଲୋଚନା କରିବାକୁ ମନ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ମନ୍ତ୍ରୀ ନାହାନ୍ତି, ସଚିବ ଆଲୋଚନା କରିବେ। ସଚିବ ଆଲୋଚନା କରିବା ଆଗରୁ ସ୍ଥାନୀୟ ଆଇଆଇସି କହିବେ, ଆଗ ମୋ ସାଙ୍ଗରେ ଆଲୋଚନା କର, ମୁଁ ଟିକେ କ୍ଲିୟର ହେଇଯାଏ ତମ ଦାବି ଗୁଡ଼ା କ'ଣ, ତାପରେ ସଚିବଙ୍କ ପାଖକୁ ନେଇକି ଯିବି, ନହେଲେ ମୋତେ ଲେଖାଟା ଦେଇଦିଅ, ମୁଁ ସଚିବଙ୍କ ପାଖରେ ପହଞ୍ଚେଇ ଦେବି। ଇଏ ହେଉଛି ବର୍ତ୍ତମାନ ଗଣତନ୍ତ୍ର ସ୍ଥିତି। ଏଇ ଅବସ୍ଥା ଭିତରେ ଓଡ଼ିଶାର ଗଣତନ୍ତ୍ର ଗତି କରୁଛି। କିଏ ନିଷ୍ପତ୍ତି ନେଉଛି, କ'ଣ ନିଷ୍ପତ୍ତି ନେଉଛି, କିନ୍ତୁ ଭୟରେ ସାରା ଓଡ଼ିଶା ରହିଛି। ଆଗକୁ ଶାସକ ଦଳର ବାନା ଧରିଥିବା, ଯାହା ଉତ୍ତରପ୍ରଦେଶରେ ଆପଣ ଦେଖୁଥିଲେ, ଯାହା କାଶ୍ମୀରରେ ଦେଖୁଥିଲେ, ସମସ୍ତ ଘଟଣାର ପ୍ରୟୋଗଶାଳା ଓଡ଼ିଶା ହବା ଆରମ୍ଭ କରିଛି। ଇଏ ହେଉଛି ଘଟଣାର ପ୍ରାକ୍ଭୂମି। ମମିତା ମେହେରର ପରିବାର କ'ଣ କହିଲେ, ତାକୁ ବାରମ୍ବାର ନିଜର ଗଣମାଧ୍ୟମ ଫିଟ୍ କର, ସେଥିରେ ପ୍ରଚାର କର, ନିଜର ସୋସିଆଲ ମିଡିଆ ଗ୍ରୁପରେ ପ୍ରଚାର କର। ତା ବାପା କହିଲେ ଆମେ ସିଏମଙ୍କ ଉପରେ ଖୁସି। କିନ୍ତୁ ଇଏ ହେଉଛି ଘଟଣାର ପ୍ରଭାବ, ଘଟଣାର ଚକ୍ର। କୋର୍ଟ ଏହା ଉପରେ ତଦନ୍ତ କରିବେ, ଇଏ ସମସ୍ତ ଘଟଣାକୁ ଲକ୍ଷ୍ୟ କରିବେ। ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରୁ ହଟିଗଲେ ତଦନ୍ତ ସୁରୁଖୁରୁରେ ହେବ, ବିଜୁ ଜନତା ଦଳ ଉପରେ କୌଣସି ଆଘାତ ହେବ ନାହିଁ। ସିଏ ଏଭଳି କୌଣସି ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି।
ବିଜୁ ଜନତା ଦଳରେ ସମସ୍ତେ ଜାଣନ୍ତି, ଏକଟା କୃଷ୍ଣ ସବାଇ ରାଧେ। କେବଳ ନବୀନ ବାବୁଙ୍କର ସ୍ଥିତି, ନବୀନ ବାବୁଙ୍କ ନାଁରେ ଭୋଟ। ଯିଏ ବି ସେଠୁ ମାଇନସ୍ ହେଇଗଲେ ସୃଷ୍ଟି ପ୍ରଳୟ ହେଇଯିବାର ନାହିଁ, 100ର ନମ୍ବର 99 ମଧ୍ୟ ହେଇଯିବାର ନାହିଁ। କିନ୍ତୁ ସେ ଯିବେ ନାହିଁ ଏଇଥିପାଇଁ, ଇଏ ଗୋଟେ ଅହଙ୍କାର। ପ୍ରତି ଅହଙ୍କାରର ଶେଷ ଅଛି, ପ୍ରତି ରାତି ପରେ ଦିନ ଅଛି। ଯାବତ ଚନ୍ଦ୍ର ଦିବାକର ସୃଷ୍ଟିରେ କିଛି ନାହିଁ। ବିଜୁବାବୁ ରହିଲେନି, ଇନ୍ଦିରା ଗାନ୍ଧୀ ତାଙ୍କ ଏଇଭଳି କିଛି ଚେଲା ତାଙ୍କ ସହିତ ଥିଲେ, ଯେଉଁମାନେ କହୁଥିଲେ "India is Indira, Indira is India." ସେ ତ ରହିଲେ ନାହିଁ, ତାଙ୍କ ଦଳର ସ୍ଥିତି କ'ଣ? କିନ୍ତୁ ଲୋକ ରହିବେ, ଲୋକ ନିର୍ଣ୍ଣୟ କରିବେ, ବାଟ ଦେଖେଇବେ। ଭୟଙ୍କର ଅହଙ୍କାରକୁ ସାମ୍ନା କରିବାକୁ ପଡ଼ିବ। ଇଏ ଓଡ଼ିଶା ମାଟିରେ ଅହଙ୍କାର ଚଳିବନି, ମୁଁ ଚଳିବନି, କାରଣ ଇଏ ଜଗନ୍ନାଥଙ୍କ ମାଟି। ଏଠି କଥିତ ଅଛି, ଜଗନ୍ନାଥ ପଚାରୁଛନ୍ତି ରଜାଙ୍କୁ, ଏଡ଼େ ବଡ଼ ମନ୍ଦିର କଲୁ, କ'ଣ ତୋତେ ଆଶୀର୍ବାଦ ଦେବି? ମତେ ଆପୁତ୍ରିକ କରିଦିଅ, କେହି କହିବେନି ମନ୍ଦିର ମୋ ବାପ କରିଛି। କିନ୍ତୁ ରଥଯାତ୍ରା ହବ ନ ହବ ଇଏ ନିଷ୍ପତ୍ତି କରିବେ। ରଥଯାତ୍ରା ହେଲେ ପୋଷ୍ଟର ମାରିବେ, ଆମର ବଡ଼ ନେତୃତ୍ୱ ଲାଗି ରଥଯାତ୍ରା ବି ସମ୍ଭବ ଆମେ କରିଦେଲୁ। ଏ ଯୋଉ ସ୍ଥିତି ଏବଂ ଯୋଉ ବନ୍ଧୁତ୍ୱ, ବିରୋଧ ନାଁରେ ବିଜେପି ବିଜେଡିର ଯୋଉ ବନ୍ଧୁତ୍ୱ କହିଲୁ, ଉଦାହରଣ ଦେଲୁ, ଏଣେ କହୁଛନ୍ତି ଏମାନେ ହଉଛନ୍ତି ବିଜେପିର ଏଜେଣ୍ଟ। ତେଣେ ବିଜେପିର ଯାହାର ସ୍ଥିତି ନାହିଁ, ଓଡ଼ିଶା ବାହାରୁ ଜଣେ ଲୋକକୁ ଆଣିକି ପଠଉଛନ୍ତି, ସେ ସେଠି ମନ୍ତ୍ରୀ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ 2ଟା ବେଳେ କହୁଛନ୍ତି ସେ ବିଜେଡି ପ୍ରାର୍ଥୀ, ସନ୍ଧ୍ୟାବେଳେ ଆସି କହୁଛନ୍ତି ନା ନା, ସେ ବିଜେପି ପ୍ରାର୍ଥୀ, ମୋତେ ହୋମ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର କହିଲେ ତାକୁ କ୍ୟାଣ୍ଡିଡେଟ୍ କର, ଆମେ ତାକୁ କ୍ୟାଣ୍ଡିଡେଟ୍ କରିଦେଲୁ। ଲୋକ କ'ଣ ପାଉଛନ୍ତି? ଲୋକ ପାଉଛନ୍ତି ଭୟ, ଲୋକ ପାଉଛନ୍ତି ଅସହାୟତା, ଲୋକ ପାଉଛନ୍ତି ଅସୁରକ୍ଷାର ଗ୍ୟାରେଣ୍ଟି, ଲୋକ ପାଉଛନ୍ତି ଆମେ ଦୁଃଖୀ, ସମୟ ଭଲ ନାହିଁ, ମାନସିକ ଅବସ୍ଥା ଲୋକଙ୍କର ଭଲ ନାହିଁ, ଲୋକଙ୍କୁ ଅଧା ଦରମା ମିଳୁଛି, ଅଧା ଦରମା ମିଳୁନି, ଅଧା ଲୋକଙ୍କର ଚାକିରି ଯାଇଛି, ପିଲାମାନେ ସ୍କୁଲ ଯାଇନାହାନ୍ତି, ଭବିଷ୍ୟତ ଅନ୍ଧାର ଦେଖାଯାଉଛି, ଆତ୍ମହତ୍ୟା ପ୍ରବଣତା ବଢୁଛି, ଆତ୍ମହତ୍ୟା ବଢୁଛି, ଅସୁରକ୍ଷାର ଭାବନା ବଢୁଛି। ଲୋକ ଯେତେବେଳେ ବିଗିଡ଼ି ଯିବେ, କେତେବେଳେ କ'ଣ ବି କରିଦେଇପାରିବେ। ରହିଲି, ବହୁତ ବହୁତ ଧନ୍ୟବାଦ।